ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଅରକ୍ଷିତ ମଲ୍ଲିକଙ୍କର ପୁଅ ରସାୟନ ମଲ୍ଲିକ ତାଙ୍କ ଭଣଜା ଅଜିତ ଅଧିକାରୀଙ୍କ ସହିତ କାମ ସାରି ନିଜ ଗ୍ରାମକୁ ଫେରୁଥିବା ବେଳେ ଲଙ୍ଗଳେଶ୍ୱର ହନୁମାନ ମନ୍ଦିର ନିକଟରେ ରସାୟନଙ୍କୁ ସେହି ଗ୍ରାମର ଫକୀର ବେହେରା ଏବଂ ତାଙ୍କର ଚାରି ପୁଅଙ୍କ ସହିତ ଛଅ ଜଣ ସଂଘବଦ୍ଧ ଭାବରେ ଧାରୁଆ କାତି ସାହାଯ୍ୟରେ ଗୋଡ଼, ହାତ ଏବଂ ମୁଣ୍ଡକୁ ଅତର୍କିତ ଭାବରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ପ୍ରାଣ ବିକଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରସାୟନ ତାଙ୍କ ଭଣଜା ସହିତ ଯେ କି ଭେଜିପୁଟ ଫାଣ୍ଡିରେ ପହଞ୍ଚି ଜଣାଇବା ସହିତ ପରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଯାହାକି ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏବଂ ଖଲିକୋଟ ଥାନା ଅଧିକାରୀ ରହିଥିଲେ ନରେଶ କୁମାର ସାହୁ, ଏସ୍ଆଇ ପ୍ରାର୍ଥୀ ପ୍ରତିମ ଦେବତା ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଏସ୍ଆଇ ହରେକୃଷ୍ଣ ସାମଲ। ପୋଲିସ କର୍ମଚାରୀ ମେଡିକାଲରେ ପହଞ୍ଚି ଆହତଙ୍କର ବୟାନ ରେକର୍ଡ କରିବା ସହିତ ଥାନା ଅଧିକାରୀ ନରେଶ କୁମାର ସାହୁ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶ ଥାଉକି, ଗତ 4 ମାସ ପୂର୍ବରୁ ଫକୀର ବେହେରାଙ୍କର ପୁଅ ଯିଏକି ଗୁଡୁଙ୍କୁ ରସାୟନ ଆକ୍ରମଣ କରିଥିବା ଅଭିଯୋଗରେ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରସାୟନକୁ ଆକ୍ରମଣ କରିଥିବା ରସାୟନ ଅଭିଯୋଗ କରିଛନ୍ତି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।